ବିଳାସିନୀ କହିଲା, ଆପଣ ହେଉଛନ୍ତି ମୋର ପୂଜ୍ୟ ପତି ଦେବତା, ଆପଣ ହେଉଛନ୍ତି, ଆପଣଙ୍କ ବିନା ଆମର କୌଣସି ଗତି ନାହିଁ।
ହଁ। ନା।
ଆଜ୍ଞା, ଏଇ ସମୟରେ ଅମର ଆଜ୍ଞା ଶେଷରେ ଆଜ୍ଞା ଗ୍ରହଣ କରିଛନ୍ତି ବିଳାସିନୀକି।
ହଁ। ଆଜ୍ଞା।
କହିଲେ, ନାଉ ଫୁଲ ଦାଉ ଦାଉ, ଏଇ ନ୍ୟାୟ ମାନ ଏଇଠି ଥାଉ, ସାଗରେ ମୋର ସାଗରେ ହୋ, ଏ ଚଇତାଳି ପଦେ ହେଉ ସାଗରେ। ଆଚ୍ଛା ବଉଳ,
ହଁ।
ଆଜ୍ଞା।
ଆଜି ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପର କଥୋପକଥନ ହେଉଛନ୍ତି।
ଆଜ୍ଞା।
ଏଇ ସମୟରେ ପରସ୍ପର ପରସ୍ପରକୁ ଆଜି ଚିହ୍ନା ଚିହ୍ନି ହେଲେ।
ହଁ।
କହିଲେ, ତୁମେ ଯଦି ମୋ ଭରସାରେ ମୋତେ ପତି ରୂପରେ ସ୍ୱୀକାର କଲ, ଆଚ୍ଛା ତୁମେ ତ କିଛି ଆହାର କରିନଥିବ, ମନା କରିଛନ୍ତି ବିଳାସିନୀ।
ବେଶ। ନା। ହଁ।
ଆଜି ସ୍ୱାମୀ ଅମର କହିଲେ, ଶୁଣ ସୁନ୍ଦରୀ, ତୁମେ ଏଇଠି ଅପେକ୍ଷା କରିଥାଅ, ମୁଁ ଅରଣ୍ୟରୁ କିଛି ଫଳମୂଳ ଆଣିଲେ ଆମେ ଦୁଇ ଜଣ ବସି ଆହାର କରିବା।
ଆଚ୍ଛା। ହଁ। ଆଜ୍ଞା। ବେଶ।
ଆଜ୍ଞା ବିଳାସିନୀ ଆଜି ଅପେକ୍ଷା କରି ବସିଲେ। ଆଜ୍ଞା ଯୁବରାଜ ଅମର ଆଜ୍ଞା ଅରଣ୍ୟକୁ ଆହାର ପାଇଁ ବାହାରି ଗଲେ।
ହଁ।
ଅରଣ୍ୟ ମଧ୍ୟରେ ବୁଲୁଛନ୍ତି ଆହାର ପାଇଁ, ଫଳମୂଳ ଆହାର ପାଇଁ ଅମର।
ହଁ।
ଏପଟେ ଆଜ୍ଞା ଘଟଣାଟି ହୋଇଛି କ'ଣ? ଆଜ୍ଞା ଯେଉଁ ଅରଣ୍ୟ ମଧ୍ୟରେ ଆଜ୍ଞା ଆହାର ପାଇଁ ବୁଲୁଛନ୍ତି, ଏପଟେ ଆଜ୍ଞା ଗଙ୍ଗା ନଦୀର ତଟ ଦେଶରେ
କଣ? ହଁ। ବେଶ।
ଆଚ୍ଛା।
ଆଜ୍ଞା ବାହନ ତୋଫାନ ବହୁ ଦିନ ହେବ ବାଣିଜ୍ୟ କରିବା ପାଇଁ ଯାଇଥିଲେ।
ହଁ। ଆଜ୍ଞା। ହଁ।
ନଦୀର ଉପରେ ନୌକା ଚାଳନ କରି ଦୁଇ ଜଣ ବାହନ ତୋଫାନ ସହିତ ଏକ ନାବିକ ଆଜ୍ଞା ଗଙ୍ଗା ନଦୀର ଆଜ୍ଞା ନଦୀ ତୀରରେ ଆସୁଛନ୍ତି।
ହଁ। ଆଜ୍ଞା। ବେଶ।
ଏହି ସମୟରେ ବିଳାସିନୀ ଆଜ୍ଞା ଅପେକ୍ଷା କରି କରି ଗଙ୍ଗା ନଦୀର ତଟ ଦେଶରେ ଭ୍ରମଣ କରୁଛି।
ହଁ।
ଆଜ୍ଞା ଗଙ୍ଗା ନଦୀ ତଟ ଦେଶରେ ଭ୍ରମଣ କରୁଛି ଆଜି ବିଳାସିନୀ। ଏହି ସମୟରେ ବାହନ ତୋଫାନ ଅନତି ଦୂରରେ ସୁନ୍ଦରୀଟିକୁ ଦେଖି ଆଜ୍ଞା ନୌକାଟିଆକୁ ଆଜ୍ଞା ଅଟକାଇ ଦେଇଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଅନତି ଦୂରରୁ ଚାହିଁଦେଲେ ଦୁଇ ଜଣ ବାହନ ତୋଫାନ, ଦେଖିଲେ ଇଏ ଅପୂର୍ବ ସୁନ୍ଦରୀ।
ବେଶ। ହଁ। ସୁନ୍ଦରୀ।
ଲେଖିଲେ ଆପଣ ମାନଙ୍କର ରାଧାନାଥ ରାୟ ବାହାଦୁର,
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଅଙ୍ଗେ ଭଙ୍ଗେ ପୁଣି ଏ ମଗଧ ମୈଥିଳେ ହେ ଦେଖିଛି ଯେତେ ସୁନ୍ଦରୀ ଭଲାରେ,
ଦେଖିଛି ଯେତେ ସୁନ୍ଦରୀ।
ଆଜି ଏ ଯୋ ଚରଣ ଘୋଷା ପଥରକୁ ଆନହ କେ ନୋହିବ ସରି। ଅଟକାଇ ଦେଇଛନ୍ତି ନୌକାଟି।
ହଁ।
ଆଜ୍ଞା ନଦୀର ତଟ ଦେଶରେ ନୌକାଟିଏ ଲଗାଇଦେଲେ।
ଆଜ୍ଞା।
ନୌକାରୁ ଓହ୍ଲେଇ ପଡ଼ିଲେ, ଆଉ ଟିକେ ଦୁଇ ପାଦ ଚାଲିଗଲେ, ଚାହିଁଦେଲେ ଇଏ ଯେ ଅପୂର୍ବ ସୁନ୍ଦରୀ ନାରୀ ଅତ୍ୟନ୍ତ ମନୋରମ।
ହଁ। ବେଶ। ହଁ।
ପୁଣି ଦେଖିଲେ ରାଧାନାଥ ରାୟ ବାହାଦୁର, କଣ ଦେଖିଲେ?
କଣ ଲେଖିଲେ?
କଣ?
କଣ?
କହିଲେ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା। ଇଏ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା। ଇଏ ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ତ ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ। ଏ ତ ଗଗନର ତାରା ଦେ, ଏ ତ ଗଗନର ଏବେ, ଏ ତ ଗଗନର ତାରା ଦେ, ଏ ତ ଗଗନର
ତାରା, ତାରା।
ଆଜ୍ଞା ବାହନ ତୋଫାନ ଆଜ୍ଞା ପହଞ୍ଚିଗଲେ।
ହଁ।
ଅପଲକ ନୟନରେ ଚାହିଁଦେଲେ, ତଥାପି ସୁନ୍ଦରୀ ଆଜ୍ଞା ବସିଛନ୍ତି।
ଆଜ୍ଞା। ହଁ।
ଆଉ ଦୁଇ ପାଦ ଆଗକୁ ଗଲେ, ଦେଖିଦେଲେ, କହିଲେ ଇଏ ସୁନ୍ଦରୀ ନୁହଁ କି, ଇଏ ସାକ୍ଷାତ ଅରଣ୍ୟର ଏକ କୁସୁମ ଭଳି ଦିଶୁଛି।
ବେଶ। ହଁ। ହଁ।
ମେହର ପୁଅ ପ୍ରମାଣ ଦେଲେ।
କଣ?
କଣ ଦେଖିଲେ?
କଣ?
କଣ?
ଭାବୁଛନ୍ତି ବାହନ ତୋଫାନ, କହିଲେ ଯାହା ପୂଜା ପାଇଁ ଇଏ ଥାଉ ହେ କୁସୁମ,
ଯାହା ପୂଜା ପାଇଁ ଥାଉ ଏ କୁସୁମ,
ଇଏ ଧନ୍ୟ ମୋ ନେତ୍ର ଭ୍ରମର ହେ, ଆହା ଧନ୍ୟ ମୋ ନେତ୍ର
ଭ୍ରମର।
ଇଏ ଭାଗ୍ୟତା ମାଧୁରୀ, ଇଏ ଭାଗ୍ୟତା ମାଧୁରୀ,
ଭାଗ୍ୟତା ମାଧୁରୀ,
ଭାଗ୍ୟତା ମାଧୁରୀ
ଇଏ ଉପଲବ୍ଧ କଲା, ଦେଲେ ବାହନ ତୋଫାନ ପହଞ୍ଚି ଯାଇଛନ୍ତି ସୁନ୍ଦରୀ ନିକଟରେ।
ହଁ।
ଚିନ୍ତା କଲେ, ମନ ମଧ୍ୟରେ ସ୍ଥିର କଲେ, ଇଏ ସୁନ୍ଦରୀକୁ ଆଜ୍ଞା ଭଲରେ ନଗଲେ ଆକୁ ଜୋର ଜବରଦସ୍ତ ନେଇଯିବା।
ଆଜ୍ଞା। ହଁ।
ଆଜ୍ଞା ସୁନ୍ଦରୀର ପିଛା କରି ଚାଲିଲେ।
ବେଶ। ହଁ।
ସୁନ୍ଦରୀ ଜଣକ ଦୁଇ ଜଣ ଅଚିହ୍ନା ଯୁବକକୁ ଦେଖି ଘୁଞ୍ଚି ଘୁଞ୍ଚି ଯାଉଛନ୍ତି।
ଆଜ୍ଞା।
ଚାଲିଛନ୍ତି ଆଜ୍ଞା ଦୁଇ ଜଣ ଯୁବକ ସୁନ୍ଦରୀକୁ ଧରିବା ପାଇଁ ଚାଲିଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି।
ବେଶ।
ସୁନ୍ଦରୀ ଯୁବକ କହିଲେ, ହେ ସୁନ୍ଦରୀ, କହିଲେ କେଣେ ଯାଉଅଛ?
ହଁ। ଆସ।
ସୁନ୍ଦରୀ ହୋଇ ଏଡ଼େ ଚାତର ଲୋ ହୋଇ ଏଡ଼େ ଚାତର, ଶରଣ କିଙ୍କର ତୋରକୁ ଏବେ କାହିଁବା ଡର। ବାହନ ତୋଫାନ କହିଲେ, ହେ ସୁନ୍ଦରୀ, ତୁ ଆମକୁ ଡରି ଚାଲି ଯାଉଛୁ, ଆମ ହାତରୁ କେବେ ହେଲେ ବର୍ତ୍ତି ପାରିବୁ ନାହିଁ।
ହଁ। ନା।
ଆଉ ଯୁବକ ଦୁଇ ଜଣ ଯାକ ସୁନ୍ଦରୀକୁ ଆଜ୍ଞା ଧରି ପକେଇଲେ ସୁନ୍ଦରୀର ହସ୍ତକୁ।
ହଁ।
ସୁନ୍ଦରୀ ଆଜ୍ଞା ଜୀବନ ବିକଳରେ ଚିତ୍କାର କରିଲା
ବେଶ। ହଁ।
ଆଜ୍ଞା। ତଥାପି ଜୋର ଜବରଦସ୍ତ ସୁନ୍ଦରୀକୁ ଧରି ଆଜ୍ଞା ନୌକାରେ ବସାଇ ଆଜ୍ଞା ଚାଲିଛନ୍ତି ଆଜ୍ଞା ସୁରାଟ ସିଂହ ରାଜ୍ୟ ଚାଲିଛନ୍ତି ଆଜ୍ଞା।
ହଁ। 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 ରାଜ୍ୟକୁ। ହଁ।
ଏଇ ସମୟରେ ଘଟଣାଟି ହୋଇଛି କଣ ଆଜ୍ଞା?
କଣ?
ଧୀରେ ଧୀରେ ଚଳିଗଲେ,
ଧନ ମାଳିରେ,
ଆଜି ନୌକାରେ ବସାଇଲେ, ଧୀରେ ଧୀରେ ନୌକା ବାହିଲେ, ଆଜି କୁଣ୍ଡି ରାଜ୍ୟରେ ପହଞ୍ଚିଲେ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଜ୍ଞାନୀ ମଣ୍ଡଳୀ ନୌକା ସାହାଯ୍ୟରେ କୁଣ୍ଡି ରାଜ୍ୟରେ ପହଞ୍ଚି ଯାଇଛନ୍ତି ସୁନ୍ଦରୀକୁ ନେଇ।
ହଁ। ହଁ। ଆଜ୍ଞା।
ଆଚ୍ଛା। ଆଜ୍ଞା ଆସନ୍ତା ପରବର୍ତ୍ତୀ ଅଧ୍ୟାୟରେ ଏଇଠୁ କ'ଣ ହବ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ହଁ। ବେଶ।
ଏଇଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।